କାମ ଚାଲୁଥିବା ବେଳେ ଅଘଟଣ, ଧସିଲା ମାଟି, ଫସିଲେ ଶ୍ରମିକ। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଭଦ୍ରା ଶଙ୍କର ମଠ ରାସ୍ତାରେ ସୁରେଜ ବୋର୍ଡ ପକ୍ଷରୁ କାମ ଚାଲୁଥିବା ବେଳେ ମାଟି ଅତଡ଼ା ଖସି ଦୁଇ ଜଣ ଶ୍ରମିକ ପୋତି ହୋଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସୌଭାଗ୍ୟବଶତଃ କାର୍ଯ୍ୟରତ ଶ୍ରମିକମାନେ ସମ୍ପୂର୍ଣ୍ଣ ରୂପରେ ମାଟି ତଳେ ପୋତି ହୋଇନଥିବାରୁ ଏକ ନିଶ୍ଚିତ ମୃତ୍ୟୁର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମ୍ବଲପୁର ସୁରେଜ ବୋର୍ଡ ପକ୍ଷରୁ ଗତକାଲି ଧନୁପାଲି ଥାନା ଅନ୍ତର୍ଗତ ଭଦ୍ରା ଶଙ୍କର ମଠଠାରେ ପାଇପ୍ ପକାଇବା ପାଇଁ ପାଖାପାଖି 20 ଫୁଟ ଗଭୀରତାର ଏକ ଗାତ ଖୋଳାଯାଇଥିଲା। କୌଣସି କାରଣବଶତଃ ହଠାତ୍ ମାଟି ଧସେଇ ଯାଇଥିଲା। ଫଳରେ ସେଠାରେ କାର୍ଯ୍ୟ କରୁଥିବା ଦୁଇ ଜଣ ଶ୍ରମିକ ଫସି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲା। ଆହତ ଶ୍ରମିକମାନେ ହେଲେ ରାଜସ୍ଥାନ ନଗର ଜିଲ୍ଲାର ମୁକେଶ ଓ ପ୍ରେମ ରାଓ। ସେମାନଙ୍କୁ ଚିକିତ୍ସା ପାଇଁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏସ୍ପି ମୁକେଶ କୁମାର ଭାମୁ, ଏସ୍ଏମ୍ସି କମିଶନର ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତେବେ ବର୍ତ୍ତମାନ ଆହତ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସମ୍ବଲପୁର ଅଜିତ ମଞ୍ଚରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।